ଆଜି ଅତାବିରା ଏନ୍ଏସି ନିର୍ବାଚନ ପାଇଁ ମତଦାନ। ଆଜି ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିବ। ମଇଦାନରେ 43 ଜଣ ପ୍ରାର୍ଥୀ ନିଜ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ନଗରପାଳ ପଦ ପାଇଁ 4 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେବ। ବିଜେଡି ଦଳର ପ୍ରାର୍ଥୀ ବନମାଳୀ ବରିହା, ବିଜେପିର ପ୍ରାର୍ଥୀ ଲକ୍ଷ୍ମୀ ବେହେରା, କଂଗ୍ରେସ ଦଳର ପ୍ରାର୍ଥୀ ସବିତା ଭୁଏ ହୋଇଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ଏହାସହ 12ଟି କାଉନସିଲ୍ ପଦ ପାଇଁ 39 ଜଣ ପ୍ରାର୍ଥୀ ଅଛନ୍ତି। ଅତାବିରା ସହରବାସୀ 16ଟି ଭୋଟ କେନ୍ଦ୍ରରେ ମତଦାନ କରୁଛନ୍ତି। ମୋଟ 13,520 ଜଣ ଭୋଟରଙ୍କ ମଧ୍ୟରୁ 6777 ଜଣ ମହିଳା ଏବଂ 6743 ଜଣ ପୁରୁଷ ଭୋଟର ନିଜ ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି।
ଦେଖନ୍ତୁ ସୁନିତା, ଆମେ ଅଛୁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ। ଏଠି ଦୁଇଟି ବୁଥ୍ ହେଇଛି, 4 ନମ୍ବର ୱାର୍ଡ଼ ଏବଂ 6 ନମ୍ବର ୱାର୍ଡ଼ର ମତଦାତାମାନେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆପଣ ଦେଖିପାରୁଥିବେ ସେହି ଚିତ୍ର ମଧ୍ୟ, ବୁଥ୍ ଭିତରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କାର୍ଯ୍ୟ ଚାଲିଛି। ନିର୍ବାଚନ ଅଧିକାରୀମାନେ ଜଣେ ପରେ ଜଣେ ଭୋଟର୍ସମାନଙ୍କୁ ଭିତରକୁ ପଠାଉଛନ୍ତି ଏବଂ ତାଙ୍କର ହକ୍ ଅଧିକାରର ସାବ୍ୟସ୍ତ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ଭୋଟ କେନ୍ଦ୍ରର ସାମ୍ନାରେ ଲମ୍ବା ଲାଇନ୍, ଖାସ କରି ଯଦି ଆମେ କହିପାରିବା ମହିଳାମାନଙ୍କର ଚିତ୍ର ଆପଣ ଦେଖୁଥିବେ। ମହିଳାମାନେ ଖାସ କରି ମତଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ ତାଙ୍କର ଅଧିକାର ଗଣତନ୍ତ୍ରର ପର୍ବରେ ସେମାନେ ନିଜେ ସାମିଲ ହୋଇଛନ୍ତି। କିଛି ଭୋଟରଙ୍କର ଆମେ ପ୍ରତିକ୍ରିୟା ନେବା। ଆଜି ଗଣତନ୍ତ୍ର ପର୍ବରେ ଆପଣ ସାମିଲ ହୋଇଛନ୍ତି, କ'ଣ କହିବେ ଆପଣ?
ମୁଁ ସମସ୍ତଙ୍କୁ ପ୍ରଥମେ ସମସ୍ତଙ୍କୁ ଭୋଟର ଭାଇମାନଙ୍କୁ ଧନ୍ୟବାଦ ଦେବି। ବହୁତ ସଂଖ୍ୟାରେ ଆମେ ଭୋଟଦାନ କରୁଛନ୍ତି ଆଉ ଆମକୁ ଆମର 4 ନମ୍ବର ୱାର୍ଡ଼ର ଯିଏ ଡେଭଲପମେଣ୍ଟ କରିବ ତାକୁ ଆମେ ଭୋଟ ଦେବୁ। ଆଉ ବହୁତ ସୁରୁଖୁରୁରେ ଭୋଟ ଚାଲିଛି ଏଠି।
ଶୁଣୁଥିଲେ, ବହୁତ ସୁରୁଖୁରୁରେ ଭୋଟ ଚାଲିଛି। ଆଉ ଖାସ କରି ଯଦି ଦେଖିବା, ଏ ଯେଉଁ କିଛି ବର୍ଷ ହେବ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଖାସ କରି ଯଦି ମହିଳାମାନଙ୍କର ସଂଖ୍ୟା ଅଧିକ ରହିଛି, ସେହି ଚିତ୍ର ହିଁ ବୟାନ କରୁଛି। ଯେଉଁଭଳି ଭାବରେ ମତଦାନ ସ୍ଥାନରେ ଖାସ କରି ମହିଳାମାନଙ୍କର ସଂଖ୍ୟା ଅଧିକ ରହିଛି। ମ୍ୟାଡ଼ାମ୍, ଆଜି ଆପଣ ମତଦାନ ଦେବା ପାଇଁ ଆସିଛନ୍ତି, କ'ଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆମର ୱାର୍ଡ଼ ନମ୍ବର 4ର ଯିଏ ଡେଭଲପମେଣ୍ଟ କରିବେ ତାଙ୍କୁ ଆମେ ଭୋଟ ଦେମୁ।
କେତେ ଉତ୍ସାହ ରହିଛି? ଆପଣ ବହୁତ ଆଗରେ ଛିଡ଼ା ହେଇଛନ୍ତି।
ବହୁତ ଉତ୍ସାହ ରହିଛି, ଆମେ ଭୋଟ ଦେମୁ।
ଆପଣ ମ୍ୟାଡ଼ାମ୍, ଆପଣ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ କହିବେ?
କିଛି ନାହିଁ, ଆମେ ତ ଶଙ୍ଖରେ ଭୋଟ ଦେମୁ ଆଉ କ'ଣ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଯେଉଁଭଳି ଭାବରେ ଆଜି ମତଦାନ ଦେବା ପାଇଁ ଆସିଛନ୍ତି, କେଉଁ ପାର୍ଟିର ନାଁ ନେବାର ନାହିଁ, ଆପଣଙ୍କର ଭିତରେ କେତେ ଉତ୍ସାହ ରହିଛି, ଭୋଟ ଦେବା ପାଇଁ ଆସିଛନ୍ତି?
ଉତ୍ସାହ ବହୁତ ବହୁତ ଖୁସି ଲାଗୁଛି।
ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ବୋଲି ତାଙ୍କର ପ୍ରତିକ୍ରିୟା ଆସୁଥିଲା। ଅନ୍ୟପଟେ ଯଦି କହିବା, 6 ନମ୍ବର ୱାର୍ଡ଼ର ଦୃଶ୍ୟ ଆପଣ ଦେଖେଇବି। 6 ନମ୍ବର ୱାର୍ଡ଼ରେ ମଧ୍ୟ ଯେଉଁ ଭୋଟର୍ସ ମାନେ ରହିଛନ୍ତି, ପୁରୁଷ ଏବଂ ମହିଳାମାନଙ୍କର ସଂଖ୍ୟା ରହିଛି। ତ ଆଜି ଆଜ୍ଞା ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ପ୍ରତିକ୍ରିୟା ଭଲ ରହିବ, ଆଉ କିଛି କେହି।
ନିଶ୍ଚିତ ଭାବରେ ଯଦି କହିବା, ଅନ୍ୟମାନଙ୍କ ମଧ୍ୟରେ ଯଦି ଭୋଟର୍ସମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି, ସେହି ଚିତ୍ର ଆପଣ ଦେଖୁଥିବେ ବୟାନ କରୁଛନ୍ତି। ଯେଉଁଭଳି ଭାବରେ ମହିଳାମାନଙ୍କର ଚିତ୍ର ଦେଖୁଥିବେ ଯେ ଖାସ କରି ମହିଳାମାନେ ହିଁ ଭୋଟରମାନେ ଅଛନ୍ତି, ଯୁବ ଭୋଟରମାନେ ଅଛନ୍ତି। ମ୍ୟାଡ଼ାମ୍, ଆପଣ ପ୍ରଥମ ଥର ଭୋଟ ଦେବା ପାଇଁ ଆସିଛନ୍ତି ନା କ'ଣ ପୂର୍ବରୁ ଦେଇଛନ୍ତି? ଫାର୍ଷ୍ଟ ଟାଇମ୍ ଦେଇଛନ୍ତି। କ'ଣ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଆପଣଙ୍କ ଭିତରେ, କ'ଣ କହିବେ ମ୍ୟାଡ଼ାମ୍?
ସମସ୍ତେ ଦେଉଛନ୍ତି ଭୋଟ, ଭଲ କଥା, ଆଉ କଣ।
ସମସ୍ତଙ୍କ ମନରେ ଯୋଉ ଉତ୍ସାହ ରହିଛି, ସାମିଲ ହୋଇଛନ୍ତି ଏବଂ ସିଧାସଳଖ
ଯେମିତି ଆପଣ କହିଲେ ମହେନ୍ଦ୍ର, ମତଦାନ ଜାରି ରହିଛି ଏବଂ ଭୋଟରଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର, ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।